ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅକ୍ଷତ ବାସୁଦେବପୁରରେ ଭବ୍ୟ ସ୍ୱାଗତ। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ହେବାକୁ ଯାଉଛି ରାମଲୀଳାଙ୍କ ପ୍ରାଣ ପ୍ରତିଷ୍ଠା। ଦୀର୍ଘ ବର୍ଷ ଧରି ସନାତନ ଧର୍ମର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ତମ୍ବୁ ତଳେ ପୂଜା ପାଇ ଆସୁଥିଲେ। ଆଇନଗତ ବିଜୟ ହାସଲ ପରେ ଜନ୍ମସ୍ଥାନରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଅବସରରେ ସାରା ଦେଶ ଆନନ୍ଦ ଉଲ୍ଲାସରେ ଆତ୍ମହରା ହୋଇଉଠିଛି। ଏହାର ପ୍ରଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ, ପ୍ରଭୁ ରାମଲାଲାଙ୍କ ଫଟୋ ଏବଂ ନିମନ୍ତ୍ରଣ ପତ୍ରକୁ ବାସୁଦେବପୁରଠାରେ ରାମଭକ୍ତଗଣ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶତାଧିକ ବର୍ଗର ରାମଭକ୍ତ ମିଳିତ ଭାବରେ ଶଙ୍ଖନାଦ, ରାମନାମ ଧ୍ୱନିରେ ଏକ ଶୋଭାଯାତ୍ରାରେ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ବାହାରି ବଜାର ପରିକ୍ରମା କରି ହନୁମାନ ବାଟିକା ସ୍ଥିତ ରାମଲାଲାଙ୍କ ମନ୍ଦିରରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ଅକ୍ଷତ, ପ୍ରଭୁ ରାମଲାଲାଙ୍କ ଫଟୋ ଏବଂ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ପତ୍ର ସମସ୍ତ ସନାତନୀଙ୍କ ଘରେ ପହଞ୍ଚାଇବାର କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 1 ତାରିଖରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଧାର୍ଯ୍ୟ କରାଯାଇଛି। ଉକ୍ତ ଶୋଭାଯାତ୍ରାରେ ବାସୁଦେବପୁର ବ୍ଲକରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଦ୍ୟାର୍ଥୀ ପରିଷଦ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ମୋ ନାଁ ରଶ୍ମିରଞ୍ଜନ ପଲାଇ, ମୁଁ ସଂଘର କାର୍ଯ୍ୟକର୍ତ୍ତା ଅଛି। ଏ କାର୍ଯ୍ୟକ୍ରମ ଦୃଷ୍ଟିରୁ ନଗରର ସଂଯୋଜକ ଦାୟିତ୍ୱ ମୋ ଉପରେ ଅଛି। ବାସୁଦେବପୁରରେ ଦେଖିବାକୁ ପଡ଼ିଲା, ଆଜି ଅକ୍ଷତ ଯେତେବେଳେ ଭଦ୍ରକରୁ ବାସୁଦେବପୁରରେ ଆସିକି ପହଞ୍ଚିଲା, ଆମ କାର୍ଯ୍ୟକର୍ତ୍ତା ବାକି ଆଉ ସାଧାରଣ ଜନତାଙ୍କର ବହୁତ ଭଲ ଅଭିନନ୍ଦନ ଥିଲା। ଏ ଯେଉଁ କଳସକୁ ସ୍ୱାଗତ ବହୁତ ମାତ୍ରାରେ କଲେ। ସମସ୍ତଙ୍କର ସ୍ରୋତ ଯେମିତି ୟା ପରେ ଯେମିତି ରାମମୟ ହେବାକୁ ଯାଉଛି ଆଗାମୀ ଦିନରେ, ଏଥିରେ ବାସୁଦେବପୁର ବି ସହରବାସୀ କେବେ ଏଥିରୁ ଛାତ ଛଡ଼ା କରିବାକୁ ଚେଷ୍ଟା କରିନଥିଲେ ଆଜି।
ମୁଁ ଉତ୍କଳ କେଶରୀ ନାୟକ, ବିଶ୍ୱ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ, ବାସୁଦେବପୁର ପ୍ରଖଣ୍ଡ। ଆଜି ଆମେ ପ୍ରଭୁ ଶ୍ରୀରାମଙ୍କର ଚରଣାମୃତ ଭାବରେ ଯେଉଁ ଅକ୍ଷତ ଆସିଛି ଏବଂ ନିମନ୍ତ୍ରଣ ପତ୍ର ଆସିଛି, ତୈଳଚିତ୍ର ଆସିଛି, ତାକୁ ପ୍ରତ୍ୟେକ ଘରେ ପହଞ୍ଚାଇବାର ଦାୟିତ୍ୱ ଏବେ ଆମ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ଦଳ ମତ ନିର୍ବିଶେଷରେ ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କର ଦାୟିତ୍ୱ। ଏଥିରେ ବିଭିନ୍ନ ପ୍ରକାରର ଟୋଲି ଏବଂ ଗଟ ତିଆରି ହେଇଛି। ପ୍ରତ୍ୟେକ ଘରେ, ବାସୁଦେବପୁର ପ୍ରତ୍ୟେକ ଘରେ, ଖଣ୍ଡ ଏବଂ ନଗର ପ୍ରତ୍ୟେକ ଘରେ ପହଞ୍ଚାଇବାର ଦାୟିତ୍ୱ ନେଇକରି ଏହି ରାମ ଭକ୍ତମାନେ ଆଗେଇବେ। ଏବଂ ଏଥିରେ ଆମେ ଅକ୍ଷତ ଯେଉଁ 1ରୁ 15 ଅଭିଯାନ ଅଛି, ୟାର ଭିତରେ ଏହି ସୀମିତ ସମୟ ଭିତରେ ସମସ୍ତଙ୍କ ଘରେ ପହଞ୍ଚେଇବୁ।